କଣ ମାଲିକ, ଆପଣମାନେ କୋରାଟୋ ଆଉ କଲିଜା କଷା ଖାଇବେ କି? ତାହେଲେ ଆସ। ଯେହେତୁ ଆମେ ବେଙ୍ଗଲୋରରେ ଥିଲୁ, ଚାଲନ୍ତୁ ବେଙ୍ଗଲୋର ଆଜି ଟ୍ରାଏ କରିବା ଫାର୍ଷ୍ଟ ଟାଇମ ପାଇଁ କଲିଜା ଆଉ କୋରାଟୋ କଷା। ଆଉ ଆମେ ଆସିଥିଲୁ କଲିଜା ଆଉ କୋରାଟୋ କିଣିବା ପାଇଁ, ଯାହାର ପ୍ରାଇସ୍ ଆମକୁ ପଡିଥିଲା, ଗୋଟେ କେଜିର ପ୍ରାଇସ୍ ପଡିଥିଲା ମାତ୍ର 300 ଟଙ୍କା। ମାନେ ଆମ ଗାଁଠୁ ବି ବହୁତ ଅଧିକା ପ୍ରାଇସ୍ ଏଠି ନଉଥିଲେ। ତ ଚାଲନ୍ତୁ ଏବେ ରୋଷେଇ କରିବା, ଆଉ କେମିତି କଣ ଟେଷ୍ଟ ହଉଛି ଆଉ କେମିତି କଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବେ ଆପଣମାନେ। ଆଉ ଫାର୍ଷ୍ଟ ଆମେ ତେଲ କଢା ଗରମ କରିଦେଇକି ସେଥିରେ ଗୋଟା ମସଲା ସବୁ ପକେଇ ଦେଇକି, ସେଥିରେ ପିଆଜ ପକେଇ ଦେଇକି ଫାର୍ଷ୍ଟ ଆମେ ନାଡିବା ପାଇଁ ଲାଗି ଯାଇଥିଲୁ। ଆଉ ମୁଁ କଲିଜା କୋରାଟରେ ହଳଦୀ, ଲୁଣ, ତେଲ ସବୁ କିଛି ପକେଇକି ତାକୁ ମିକ୍ସ କରିଦେଇକି ତାକୁ କିଛି ଟାଇମ ପାଇଁ ରଖେଇ ଦେଇଥିଲି। ଆଉ ଦେଖିବାର ତ କେମିତି ଦେଖାଯାଉଥିଲା, ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଥିଲା। ତ ଫାଇନାଲି ଆମର ଏପଟେ ମସଲା ବି ପୁରା ରେଡି ହେଇଯାଇଛି। ଆଉ ମସଲା ରେଡି ହେଇଗଲା ପରେ ସେଥିରେ ଆମେ କଲିଜା ଆଉ କୋରାଟକୁ ଢାଳି ଦେଇଥିଲୁ। ଆଉ ତେବେ ନାଡିବା, ତାକୁ କିଛି ଟାଇମ ତାକୁ କଷିବା ପାଇଁ ଦବା। ଆଉ ଫାଇନାଲି 15-20 ମିନିଟ୍ ୱେଟ୍ କଲା ପରେ ଫାଇନାଲି ଆମର ରେଡି ହେଇଗଲା ଚିକେନ ର କୋରାଟୋ ଆଉ କଲିଜା କଷା। ଆଉ ଦେଖିପାରୁଥିବେ, ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଥିଲା। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି କଣ ଟେଷ୍ଟ ହଉଛି। ଆଉ ତାପରେ ଭାଇ, ମୁଁ ଯେତେବେଳେ ଟେଷ୍ଟ କଲି, ଭାଇ, ଟେଷ୍ଟ କଥା କଣ କହିବି ଭାଇ, ଟେଷ୍ଟ ପୁରା ଜବରଦସ୍ତ ହିଁ ହେଇଥିଲା। ଭାଇ, ମୋ ପାଟିରେ ତ ଲାଳ ହିଁ ବାହାରି ଯାଉଥିଲା ଖାଇଲା ବେଳକୁ। ଆଉ କୋଉ ଭାଇ ଭଉଣୀ ମାନେ ଚିକେନ ଆଉ କୋରାଟୋ କଷା ଖାଇଛନ୍ତି, କମେଣ୍ଟ ଟିକେ ନିହାତି କହିବେ। ଆଉ ଭିଡିଓଟାକୁ ସେୟାର କରିଦେ ଯୋଉମାନେ ବି ଚିକେନ ଲଭର୍ସ ଥିବେ।